ମନ ଝରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ, ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି ଅଚିହ୍ନା ଜଣା ଅତିଥି, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
Thank you. ବଢ଼ିଆ ବଢ଼ିଆ। ଭାଇଙ୍କ ଭଏସ ବିନା ଅପରେଟିଂରେ ଫୋନ୍ ଏତେ ସୁନ୍ଦର। ତାଳି, ଆଉ ଟିକେ ଜୋରଦାର ତାଳି। ବର୍ତ୍ତମାନ ପରବର୍ତ୍ତୀ ଡ୍ୟାନ୍ସ କରୁ ଜଟିଆ ସାର୍।
ତାକୁ ଆଖି ଆଗରେ ରଖି ଆମ ଯାତ୍ରା କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ଯାତ୍ରା ସଂସ୍କୃତି ପରିବାର ନିର୍ମାଣ କରାଯାଇଥିଲା। ଏହି ଯାତ୍ରା ସଂସ୍କୃତି ପରିବାର କରୋନା ସମୟରେ ଅନେକ ଯାତ୍ରା କଳାକାରମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ଦିଆଯାଇଥିଲା। ତତ୍ସହିତ ଉପସ୍ଥିତ ସମସ୍ତ ସ୍ୱେଚ୍ଛାସେବୀ, ଡାକ୍ତର, ପୋଲିସ ସମସ୍ତଙ୍କୁ କରୋନା ଯୋଦ୍ଧା ସମ୍ମାନରେ ଯାତ୍ରା ସଂସ୍କୃତି ଉନ୍ନୟନ ପରିବାର ସମ୍ମାନିତ କରିଥିଲା। ଯାତ୍ରା ସଂସ୍କୃତି ଉନ୍ନୟନ ପରିବାର କେବଳ ଯାତ୍ରାରେ ସୀମିତ ନୁହେଁ, ସେ ସାଧାରଣ ବର୍ଗ ଜନତା ପାଇଁ ମଧ୍ୟ ତାର ନିପୁଣ ପ୍ରଦର୍ଶନ କରିଛି। ତେଣୁ
ତରଫରୁ ଆଜି ଯେଉଁ ଆମର କଳା ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏଥିରେ ଉପସ୍ଥିତ ଥିବା ଆମର ଜିତୁ ବାବୁ, ଗଣେଶ ବାବୁ, ସୁଭାଷ ବାବୁ, ବୁଲୁ ବାବୁ, ହିମାଂଶୁ ବାବୁ ଆଉ ଆମର ଲକ୍ଷ୍ମୀକାନ୍ତ ବାବୁ, ଆମେ ଏଇ ଯେଉଁ ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦର ଯେଉଁ ପରିକଳ୍ପନା ନେଇଥିଲୁ, କଳାକାରମାନଙ୍କୁ କିଛି ଉତ୍ସାହିତ କରିବା, ସେମାନଙ୍କ ସହିତ ମିଶିବା, ତାଙ୍କ ସୁଖ ଦୁଃଖରେ ତାଙ୍କ ସହିତ ସହଭାଗିତା ହେବା। ଏତତ୍ ସହିତ ଆମେ କିଛି ସାମାଜିକ ଦୃଷ୍ଟାନ୍ତମୂଳକ ସୋସିଆଲ ଅର୍ଗାନାଇଜେସନ ଦ୍ୱାରା କିଛି ସୋସିଆଲ ୱାର୍କ କରାଯାଏ, ଯେଉଁଠି ଆମେ ଗୋଟେ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ। ବୁନ୍ଦାଏ ରକ୍ତ ଗୋଟିଏ ଜୀବନ ବଞ୍ଚାଏ। ଖାଲି ରକ୍ତ ସମ୍ପର୍କ କେବଳ ମା ପେଟର ସମ୍ପର୍କ ହେଇଗଲେ ହବନି। ବେଳେବେଳେ ଆମରି ଏଇ ରକ୍ତ ଅନ୍ୟ ଦେହରେ ପ୍ରବାହିତ ହୋଇ ଗୋଟିଏ ଜୀବନ ମଧ୍ୟ ବଞ୍ଚାଇ ଦେଉଛି। କରୋନା ସମୟରେ, କୋଭିଡ ମହାମାରୀ ସମୟରେ ଯେଉଁ ଆତଙ୍କ ଚାରିଆଡ଼େ ଖେଳି ଯାଇଥିଲା, ଆମେ ମଧ୍ୟ ପ୍ରଚେଷ୍ଟା ନେଇଥିଲୁ ଓଡ଼ିଶାର ବିଭିନ୍ନ ଜାଗାକୁ ବୁଲିକିରି ଲୋକମାନଙ୍କ ଜୀବନକୁ ସୁରକ୍ଷିତ ରଖିବା ନିମନ୍ତେ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ଏହାଛଡ଼ା ବିଭିନ୍ନ ସମୟରେ ଆମେ କଳାକାରମାନଙ୍କୁ ମଞ୍ଚ ଉପରେ ସମ୍ମାନିତ ମଧ୍ୟ କରୁ। ଆଜି ଏ ଯେଉଁ ସମ୍ମାନିତ କରାଯାଉଛି,